Hello everyone, welcome to my channel Sandeep Online Classes. ଦେଖନ୍ତୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ସରକାର ଗ୍ରୀଷ୍ମର ପ୍ରଭାବକୁ ଦେଖିକି, ବିଭିନ୍ନ ସହରର ତାପମାତ୍ରା ଯେହେତୁ 40 ଡିଗ୍ରୀରୁ ଏବଭ୍ ରହିଛି, ତାକୁ ଦୃଷ୍ଟିରେ ରଖିକି ଗୋଟେ ଟେମ୍ପୋରାରୀ ଛୁଟି ଘୋଷଣା କରିଛନ୍ତି ଏବଂ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ ଏବଂ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବାର ଥିଲା ତା ବିଷୟରେ ମଧ୍ୟ ସେ ସ୍ପଷ୍ଟୀକରଣ ଦେଇଛନ୍ତି। ଏବଂ କ'ଣ ରହିଛି ସମର ଭେକେସନକୁ ନେଇକି ଏଇ ଚିଠିରେ, ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେହେତୁ ବିଭିନ୍ନ ସହରର ଟେମ୍ପରେଚର 40 ଡିଗ୍ରୀ ଏବଭ୍ ରହିଛି, ତେଣୁକରି ସମସ୍ତେ ଦାବି କରି ଆସୁଥିଲେ ଯେ ଗ୍ରୀଷ୍ମ ଅବକାଶ ହେଇଯାଉ ବୋଲିକି, ଛାତ୍ରଛାତ୍ରୀମାନେ ଏତିକି ଖରାରେ କେମିତି ପାଠ ପଢ଼ିବାକୁ ଯିବେ ବୋଲିକି। ତାକୁ ନେଇକି ଏଠାରେ ଗୋଟେ ଚିଠି କରିଛନ୍ତି Government of Odisha, Department of School and Mass Education. ଚିଠି ନମ୍ବର ରହିଛି 8728, ଡେଟ୍ ରହିଛି 25 ଏପ୍ରିଲ 2022, ମାନେ ଆଜିର ଚିଠି ଅଟେ ଏହା। ଏଇ ଚିଠିଟି ସମସ୍ତ ଡିପାର୍ଟମେଣ୍ଟକୁ ପଠାଯାଇଛି। ସମସ୍ତ ଡିପାର୍ଟମେଣ୍ଟ, ଆମ ଯେଉଁ ଏଜୁକେସନର ଯେତିକି ରହିଛି, ସମସ୍ତ ବିଭାଗକୁ ପଠାଯାଇଛି। ପ୍ରାଇମେରୀ, ସେକେଣ୍ଡାରୀ, ଏଲିମେଣ୍ଟାରୀ, ସମସ୍ତ ହାୟର ସେକେଣ୍ଡାରୀ, ସମସ୍ତଙ୍କ ପାଇଁ ଚିଠି ରହିଛି। ଏବଂ ଏଇ ଚିଠିର ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, "Temporary suspension of classes due to heat wave situation in the state." ଏଇ ଯେଉଁ ହିଟ୍ ୱେଭ୍ଟି ଜାରି ରହିଛି, ତାକୁ ଦୃଷ୍ଟି ରଖିକି ଷ୍ଟେଟ୍ରେ ଯେତେ ଗୁଡ଼ିଏ ତାରମାନେ ବିଦ୍ୟାଳୟ ରହିଛି, ସେଗୁଡ଼ିକର ସମସ୍ତ କ୍ଲାସ୍ ଗୁଡ଼ିକ ଟେମ୍ପୋରାରୀ ସସ୍ପେନ୍ସନ୍, ମାନେ ଏହାକୁ ଆମେ ପାର୍ମାନେଣ୍ଟ ଛୁଟି ବୋଲି କହିପାରିବା ନାହିଁ ବା ଗ୍ରୀଷ୍ମ ଅବକାଶ ହେଲା ବୋଲି ଆମେ ତାହା କହିପାରିବା ନାହିଁ। ବଟ୍ ଏହା ଟେମ୍ପୋରାରୀ ଅଟେ, କିଛି ଦିନ ପାଇଁ ଅଟେ। ସିଚୁଏସନ୍କୁ ଦେଖିକି ତାହା ଏକ୍ସଟେଣ୍ଡ ହୋଇପାରେ କିମ୍ବା ଏଇ ଛୁଟିଟି ଏଇ କିଛି ଦିନ ପରେ ବନ୍ଦ ମଧ୍ୟ ହେଇପାରେ, କ୍ଲାସେସ୍ ପୁଣି ମଧ୍ୟ ଚାଲୁ ହେଇପାରେ। ତ କ'ଣ ରହିଛି ସବଜେକ୍ଟରେ ଦେଖନ୍ତୁ। On the subject cited above, I am to say that in view of the heat wave situation in the state, government after careful consideration have been pleased to suspend the classes of all educational institutions under School and Mass Education Department, that is government, government aided and private managed, Odia and English medium, from 26 April to 30 April, except for examination which already been scheduled by BSE and CHSE. ଦେଖନ୍ତୁ, ଏଠାରେ କହୁଛି ଯେ ଯେଉଁ କ୍ଲାସ୍ ଗୁଡ଼ିକର ସସ୍ପେନ୍ସନ୍ ହେଇଛି, ଏହା ଟେମ୍ପରାରୀ ଅଟେ, ଯାହାକି ବର୍ତ୍ତମାନର ହିଟ୍ ୱେଭ୍କୁ ଦେଖି କରାଯାଇଛି। ଏବଂ ଏଇ ଯେଉଁ କ୍ଲାସ୍ଟି ସସ୍ପେନ୍ସନ୍ ହେଇଛି, ଏହା ସମସ୍ତ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଯେଉଁମାନେ କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆସୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ହୁଅନ୍ତୁ ବା ପ୍ରାଇଭେଟ୍ ମ୍ୟାନେଜ୍ ସ୍କୁଲ ଗୁଡ଼ିକ ହେଇଥାଉ ନା କାହିଁକି, ସମସ୍ତେ ବିଦ୍ୟାଳୟ ଗୁଡ଼ିକୁ ସସ୍ପେଣ୍ଡ କରିବେ, କ୍ଲାସ୍ ଗୁଡ଼ିକୁ ବନ୍ଦ ରଖିବେ। ଏବଂ ଏଇ କ୍ଲାସ୍ର ସସ୍ପେନ୍ସନ୍ଟି 26 ଏପ୍ରିଲରୁ ନେଇକି 30 ଏପ୍ରିଲ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଏଇ 5 ଦିନ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ। ଏଠାରେ କିନ୍ତୁ କହି ରଖୁଛି ଯେ except the examination which has already been scheduled by BSE and CHSE. କିନ୍ତୁ ଏଇ ଯେଉଁ ଛୁଟିର ଘୋଷଣା ହେଇଛି 5 ଦିନ ପୂର୍ବରୁ ଯେଉଁ ଏକ୍ଜାମ୍ ଗୁଡ଼ିକ ଏଇ ତାରିଖ ଗୁଡ଼ିକରେ ଧାର୍ଯ୍ୟ କରାଯାଇଥିଲା, ସେଗୁଡ଼ିକ ପାଇଁ ଏହା ଏଫେକ୍ଟ ରହିବ ନାହିଁ। ମାନେ ପୂର୍ବ ଭଳି ଯେଉଁ ସେଡ୍ୟୁଲ୍ ଥିଲା, ସେଇ ସେଡ୍ୟୁଲ୍ରେ ହିଁ ଏକ୍ଜାମ୍ ହେବ। କିନ୍ତୁ ଯେଉଁମାନଙ୍କର ଏକ୍ଜାମ୍ ନାହିଁ, ଅନ୍ୟ ସମସ୍ତଙ୍କ କ୍ଲାସେସ୍ ଗୁଡ଼ିକ ଏଇ 5 ଦିନ ପାଇଁ ବନ୍ଦ ରହିବ। ନେକ୍ସଟ ଯେଉଁ ହିଟ୍ ୱେଭ୍ଟି କ'ଣ ରହିବ ତା'ର ପ୍ରଭାବ ଓଡ଼ିଶା ଉପରେ, ତାକୁ ଦେଖିକି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଆଶା କରୁଛି ନିଶ୍ଚିତ ରୂପେ ଇନଫର୍ମେସନ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଇଭଳି ଭାବରେ ନୂଆ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.